ନମସ୍କାର, ମୁଁ ମୋନାଲିସା। ମୁଁ ବ୍ୟାକରଣରେ ଆଜି ନେଇ ଆସିଛି, ଆଲୋଚନା କରିବା ମାତ୍ରା ଫଳା ଓ ଯୁକ୍ତାକ୍ଷର ଓ ଓଡ଼ିଆ ଶବ୍ଦ ବିଭବ, ଏ ଦୁଇଟି ବିଷୟରେ ଆଜି ଆଲୋଚନା କରିବା। ମାତ୍ରା, ଫଳା ଓ ଯୁକ୍ତାକ୍ଷର। ମାତ୍ରା ବା କାର କାହାକୁ କୁହାଯାଏ? ଅ ବ୍ୟତୀତ ଯେତେବେଳେ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ରହନ୍ତି, ସେତେବେଳେ ସେହି ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପ ପ୍ରକାଶ ନ ପାଇ ସେହି ସ୍ୱରବର୍ଣ୍ଣର ଏକ ସଂକ୍ଷିପ୍ତ ବା ସାଙ୍କେତିକ ରୂପ ପ୍ରକାଶିତ ହୋଇଥାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସେହି ସାଙ୍କେତିକ ରୂପକୁ ଆମେ ମାତ୍ରା ବା କାର ବୋଲି କୁହାଯାଏ। ତ ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ରୂପ ମାତ୍ରାର ପୂର୍ଣ୍ଣାଙ୍ଗ ରୂପ ହେଉଛି ଆକାର, ଏଟା ହେଲା ପୂର୍ଣ୍ଣାଙ୍ଗ। ଆଉ ସାଙ୍କେତିକ ରୂପ ଆକାରଟା ହେଉଛି ଆମର ସାଙ୍କେତିକ ରୂପ। ତ ମାତ୍ରାର ନାମ ହେଉଛି ଆକାର। ହର୍ଷେଇ, ହର୍ଷେଇକାର, ତ ହର୍ଷେଇକାର। ଉଦାହରଣ, କର ହଳନ୍ତ ପ୍ଲସ୍ ଆ ଯୋଗ ହେଲେ ଆମେ କର ଆକାର କା ବୋଲି କହିବା। କର ହଳନ୍ତ ପ୍ଲସ୍ ଇ, ହସେଇର ମାତ୍ରାଟା ଆମର ଯୋଗ ହେଲେ କର ହସେଇକାର କି କି ହେବ। ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତ ବର୍ଣ୍ଣ ସଂକ୍ଷିପ୍ତ ରୂପ ଫଳାର ନାମ। ବର୍ଣ୍ଣ ହେଉଛି ନ, ନ ଫଳା, ମର ମ ଫଳା, ୟର ୟ ହେଲା ବର୍ଣ୍ଣ, ଫଳାର ନାମ ହେଉଛି ୟ ଫଳା। ତ ଉଦାହରଣ, ଘର ହଳନ୍ତ ପ୍ଲସ୍ ନ ମିଶିଲେ ଘ୍ନ, ବିଘ୍ନ। ସେଇଭଳିଆ ଦର ପ୍ଲସ୍ ମ, ମ ଫଳା, ଦ୍ମ, ପଦ୍ମ। ୟ, ୟର ଫଳାର କ'ଣ? ତ ପ୍ଲସ୍ ୟ ଇକ୍ୱାଲ୍ ଟୁ ତ୍ୟ, ନିତ୍ୟ। ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୁଏ। ଏହାକୁ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ଏହାର ସାଙ୍କେତିକ ରୂପକୁ ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ଉଦାହରଣ, କ, ସ ହଳନ୍ତ ପ୍ଲସ୍ କ, ସ୍କ ହେଇଗଲା। ଜ ହଳନ୍ତ ପ୍ଲସ୍ ଜ, ଜର ଜ ଫଳା, ଜ, ସଜ୍ଜିତ। ସ୍କର ସ୍କୁଲ। ସେଇଭଳିଆ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ? ଗୋଟେ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶ୍ରିତ ହେଲେ ମଧ୍ୟ ଦ୍ୱିତୀୟ ବ୍ୟଞ୍ଜନଟିର ସ୍ୱତନ୍ତ୍ର ସତ୍ତା ରହିନଥାଏ। ଏହି କ୍ଷେତ୍ରରେ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକୁ ପରସ୍ପରଠାରୁ ପୃଥକ କରାଯାଇପାରେ ନାହିଁ। ଏହିପରି ମିଶ୍ରଣରେ ସୃଷ୍ଟି ହୋଇଥିବା ବ୍ୟଞ୍ଜନକୁ ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ତାପରେ ଆଲୋଚନା କରିବା ଓଡ଼ିଆ ଶବ୍ଦ ବିଭବ। ଓଡ଼ିଆ ଶବ୍ଦ ବିଭବ। ଶବ୍ଦ କିପରି ଗଢ଼ାଯାଏ? ଅର୍ଥ ପ୍ରକାଶ କରୁଥିବା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ଗଢ଼ାଯାଏ। ଅର୍ଥ ପ୍ରକାଶ କରୁଥିବା ଏକାଧିକ ବର୍ଣ୍ଣ, ବର୍ଣ୍ଣ ଆମେ ଦେଖିଲେ 49ଟି ବର୍ଣ୍ଣ, ଏକାଧିକ ବର୍ଣ୍ଣ ଆମେ ସଂଯୋଗରେ ଯେଉଁ ଅର୍ଥ ପ୍ରକାଶ କରେ, ଯେଉଁଟା ଶବ୍ଦ ହିଁ ସୃଷ୍ଟି ହୋଇଥାଏ। ନବୀନ ଭାରତୀୟ ଆର୍ଯ୍ୟଭାଷା କ'ଣ? ଭାଷା ହେଉଛି ଓଡ଼ିଆ। ଓଡ଼ିଆ ହେଉଛି ଆମ ନବୀନ ଭାରତୀୟର ଆର୍ଯ୍ୟଭାଷା। ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ? ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ତତ୍ସମ କାହାକୁ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକୃତ ଭାବରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି, ତାହା ହିଁ ତତ୍ସମ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି, କିନ୍ତୁ ସେଇଟା ଆଉ ପରିବର୍ତ୍ତିତ ହେଇନି, ବିକୃତ ବି ଅବିକୃତ ହେଇକି ପ୍ରକାଶିତ ହୋଇଛି, ମାନେ ଡାଇରେକ୍ଟ ସଂସ୍କୃତରୁ ହିଁ ଆସିଛି, ଆସିକି ଓଡ଼ିଆ ଭାଷାରେ ମିଶି ସେଇଟା ବ୍ୟବହାର ହେଉଛି, ସେଇଟା ହେଉଛି ତତ୍ସମ ଶବ୍ଦ। ଏହି ଶବ୍ଦକୁ ଅପରିବର୍ତ୍ତିତ ଶବ୍ଦ ବୋଲି କୁହାଯାଏ। ସେଇଟା କାହିଁକିନା ପରିବର୍ତ୍ତନ ହୋଇନି, ସଂସ୍କୃତରୁ ଡାଇରେକ୍ଟ ଆସିକି ଓଡ଼ିଆ ବ୍ୟବହାର କରାଯାଉଛି, ତାହେଲେ ସେଇଟା ପରିବର୍ତ୍ତନ ହେଇନି। ଏହି ଶବ୍ଦକୁ ଆମେ ଅପରିବର୍ତ୍ତିତ ଶବ୍ଦ ବୋଲି କୁହାଯାଏ। ଉଦାହରଣ, ଚନ୍ଦ୍ର, ଚର୍ମ, ଗ୍ରାମ, ନୃତ୍ୟ, ଏସବୁ ହେଉଛି ତତ୍ସମରେ ଯାଉଛି, ଯେଉଁଟାକି ଏଇଟା ସଂସ୍କୃତ ଭାଷାରୁ ହେଇଛି। ସଂସ୍କୃତରେ ଏଇଟା ଆଉ ପରିବର୍ତ୍ତନ ହେଇନି। ସଂସ୍କୃତରେ ଚନ୍ଦ୍ର ଥିଲା, ଏବେ ବି ଓଡ଼ିଆରେ ଆମେ ଚନ୍ଦ୍ର ବ୍ୟବହାର କରୁଛନ୍ତି। ଚର୍ମ, ଗ୍ରାମ, ନୃତ୍ୟ। ଅର୍ଦ୍ଧତତ୍ସମ ଶବ୍ଦ କାହାକୁ କୁହାଯାଏ? ଯାହା ଓଡ଼ିଆ ଭାଷାରେ ବ୍ୟବହୃତ ହେଲାବେଳେ ସାମାନ୍ୟ ପରିବର୍ତ୍ତିତ ହୁଏ, ସେଗୁଡ଼ିକୁ ଅର୍ଦ୍ଧ ତତ୍ସମ ବ୍ୟବହୃତ ଶବ୍ଦ ବୋଲି କୁହାଯାଏ।
ସାମାନ୍ୟ ପରିବର୍ତ୍ତନ। ତତ୍ସମ ହେଉଛି ଜମା ପରିବର୍ତ୍ତନ ହୁଏନି, ଆଉ ଅର୍ଦ୍ଧ ତତ୍ସମ ହେଉଛି ସାମାନ୍ୟ ପରିବର୍ତ୍ତନକୁ ଅର୍ଦ୍ଧ ତତ୍ସମ କହିବା। ସେଗୁଡ଼ିକ ଉଦାହରଣ ହେଉଛି ଅଳ୍ପ, ଅଳପ, କର୍ମ, କରମ। ଅଳ୍ପ ହେଉଛି ସଂସ୍କୃତ, ତାର ଟିକେ ପରିବର୍ତ୍ତନ ହେଲେ ଅଳପ। କର୍ମ, କରମ, ଏଟା ଓଡ଼ିଆରେ ବ୍ୟବହୃତ ହେଲେ କରମ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ଭାଷାରୁ ଓଡ଼ିଆକୁ ଆସିଲା ବେଳେ ପରିବର୍ତ୍ତିତ ହୋଇଥିବା ଅନେକ ଶବ୍ଦ ଆମ ଭାଷାରେ ଦେଖିବାକୁ ମିଳେ। ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ କ'ଣ ନା ପ୍ରାୟ ପରିବର୍ତ୍ତିତ ହୋଇ ଆସିଥାଏ ଓଡ଼ିଆ ଭାଷାକୁ, ସେଇଟା ହେଲା ତଦ୍ଭବ ଶବ୍ଦ। ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ଉଦାହରଣ ଅଗ୍ର। ଅଗ୍ର ହେଲା ଆମର ସଂସ୍କୃତ ଭାଷା, ତାକୁ ଓଡ଼ିଆରେ ହେଉଛି ଆଗ। କାଷ୍ଠ, କାଠ, ଗ୍ରାମ, ଗାଁ, ଏସବୁ ହେଉଛି ତଦ୍ଭବ ଶବ୍ଦରେ ଯାଉଛି। ଦେଶଜ ଶବ୍ଦ କାହାକୁ କୁହାଯାଏ? ଆମ ଦେଶରେ କେଉଁ ଆଦିମ କାଳରୁ ଅନେକ ଶବ୍ଦ ପ୍ରଚଳିତ ହୋଇଅଛି, ଯାହାକୁ ଦେଶଜ ଶବ୍ଦ କୁହାଯାଏ। ଦେଶଜର ଅର୍ଥ ହେଉଛି ଦେଶରୁ ଜାତ, ଯେଉଁଟାକି ଆମ ଓଡ଼ିଆ ଭାଷାରେ ବହୁତ ପୁରାଣ, ଦେଶ, ଆମ ନିଜ ଦେଶରୁ ହିଁ ଏଇ ଶବ୍ଦଟା ଉଦ୍ଧୃତ ହୋଇଛି। ଉଦାହରଣ ଉଖୁଡ଼ା, ଖୁଣ୍ଟ, ଅଣ୍ଟା, ଅଖାଡ଼ୁଆ, ଏସବୁ ହେଉଛି ଦେଶଜ ଶବ୍ଦର ଉଦାହରଣ। ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ବିଦେଶରୁ ଆଗତ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ, ଯେଉଁଟା ଆମେ ବିଦେଶରୁ ଗୃହୀତ ହୋଇଛି। ଇଂରେଜମାନେ ଯେଉଁ ଶବ୍ଦ ଆମକୁ ଦେଇ ଆସିଛନ୍ତି, ସେଇଟା ହେଉଛି ବୈଦେଶିକ ଶବ୍ଦ। ବିଦେଶରୁ ଆଗତ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଉଦାହରଣ ଭିତରେ ଯାଉଛି ପାର୍ସୀ ଶବ୍ଦ, ଆରବୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ, ଉର୍ଦ୍ଦୁ ହିନ୍ଦୀ ଶବ୍ଦ, ଚୈନିକ ଶବ୍ଦ, ଗ୍ରୀକ୍ ଶବ୍ଦ, ରୁଷୀୟ ଶବ୍ଦ। ଏସବୁ ସବୁ ପ୍ରକାର ଶବ୍ଦ ଏଇଟା ବିଦେଶମାନଙ୍କ ପାଖରୁ ଆଇଛି। ଆଉ ଇଂରେଜମାନଙ୍କ ଦ୍ୱାରା ଆମେ ଇଂରାଜୀ ଶିକ୍ଷା, ଇଂରାଜୀ ଶବ୍ଦ ଆମେ ପାଇଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ବି ଚାଲିଛି। ତ ବିଦେଶରୁ ଆମେ ବିଦେଶ, ବୈଦେଶିକ ଶବ୍ଦ ହେଉଛି ବିଦେଶରୁ ଯେଉଁଟା ଆସିଛି, ସେଇଟାକି ପାର୍ସୀ ହେଉଛି, ଆରବୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ଉର୍ଦ୍ଦୁ, ଚୀନ, ଚୈନରୁ ଚୈନିକ ଶବ୍ଦ ଚୀନରୁ ଆଇଛି, ଗ୍ରୀକ୍ ଶବ୍ଦ, ରୁଷୀୟ, ଏଇଟା ହେଲା ବୈଦେଶିକ ଶବ୍ଦ।